ଚତୁର୍ଥ ଟେଷ୍ଟରେ ପୂଜାରାଙ୍କ ନାମରେ ଏହି ମହାନ ରେକର୍ଡ ସୃଷ୍ଟି ହେବ। ଏପରିକି କୋହଲି ମଧ୍ୟ ଏପରି ରେକର୍ଡ କରିପାରିନାହାନ୍ତି। ଆସନ୍ତାକାଲିଠାରୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲୁଥିବା ଚତୁର୍ଥ ଟେଷ୍ଟ ମ୍ୟାଚରେ ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଚେତେଶ୍ୱର ପୂଜାରା ଏତେ ବଡ଼ ରେକର୍ଡ ସୃଷ୍ଟି କରିବେ, ଯାହା ବିରାଟ କୋହଲି ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କ ନାମରେ କରିପାରିନାହାନ୍ତି। ଆସନ୍ତୁ ଆପଣଙ୍କୁ କହିବା ଯେ ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ସୀମା ଗାଭାସ୍କର ସିରିଜରେ ଭାରତ 2-1ରେ ଆଗରେ ଅଛି। ଏହି ସିରିଜ ଜିତିବାକୁ ଟିମ୍ ଇଣ୍ଡିଆକୁ ଅହମ୍ମଦାବାଦରେ ଚାଲିଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ଟିମ୍ ଇଣ୍ଡିଆ ଅହମ୍ମଦାବାଦରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ତଥା ଶେଷ ଟେଷ୍ଟ ମ୍ୟାଚ୍ ଜିତେ, ତେବେ ଏହା କ୍ରମାଗତ 16ତମ ଟେଷ୍ଟ ସିରିଜକୁ ଜିତାଇ ଇତିହାସ ସୃଷ୍ଟି କରିବ ଟିମ୍ ଇଣ୍ଡିଆ। ଏହା ସହିତ ମଧ୍ୟ ବିଶ୍ୱ ଟେଷ୍ଟ ଚାମ୍ପିୟନର ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ ଟିମ୍ ଇଣ୍ଡିଆ। ଚତୁର୍ଥ ଟେଷ୍ଟ ମ୍ୟାଚରେ ଅଷ୍ଟ୍ରେଲିଆ ଦଳ ବିରାଟ କୋହଲି, ରୋହିତ ଶର୍ମା, ରବୀନ୍ଦ୍ର ଜାଡେଜା ଏବଂ ଆର୍ ଅଶ୍ୱିନୀଙ୍କୁ ନୁହେଁ, ବରଂ ଚେତେଶ୍ୱର ପୂଜାରାଙ୍କଠାରୁ ସବୁଠୁ ବଡ଼ ବିପଦର ସମ୍ମୁଖୀନ ହେବେ। ବର୍ତ୍ତମାନ ଯଦି ଆମେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ବିଷୟରେ କଥାବାର୍ତ୍ତା କରୁ, ତେବେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚରେ ସର୍ବାଧିକ ରନ୍ ସ୍କୋର କରିବାରେ ଚେତେଶ୍ୱର ପୂଜାରା ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କଠାରୁ ବହୁତ ଆଗରେ ଅଛନ୍ତି। ଚେତେଶ୍ୱର ପୂଜାରା ଏପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ବିପକ୍ଷରେ 23ଟି ଟେଷ୍ଟ 1991 ରନ୍ ସଂଗ୍ରହ କରିଛନ୍ତି। ସେଥିମଧ୍ୟରେ 5 ଶତକ ଏବଂ 11 ଅର୍ଦ୍ଧଶତକ ମଧ୍ୟ ରହିଛି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚରେ ଚେତେଶ୍ୱର ପୂଜାରାଙ୍କ ଶ୍ରେଷ୍ଠ ସ୍କୋର ହେଉଛି 204 ରନ୍। ଯଦି ଅହମ୍ମଦାବାଦରେ ଚାଲିଥିବା ଚତୁର୍ଥ ଟେଷ୍ଟ ମ୍ୟାଚରେ ଚେତେଶ୍ୱର ପୂଜାରା ଆଉ 9 ରନ୍ ସ୍କୋର କରନ୍ତି, ତେବେ ସେ ଅଷ୍ଟ୍ରେଲିଆ ବିପକ୍ଷରେ 2000 ଟେଷ୍ଟ ରନ୍ ପୂରଣ କରିବେ। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ପରି ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷରେ 2000 ଟେଷ୍ଟ ରନ୍ ସ୍କୋର କରିବାରେ ସକ୍ଷମ ହୋଇନାହାନ୍ତି। ବିରାଟ କୋହଲିଙ୍କ ବିଷୟରେ କହିବାକୁ ଗଲେ, ସେ ଅଷ୍ଟ୍ରେଲିଆ ବିପକ୍ଷ 23ଟି ଟେଷ୍ଟ ମ୍ୟାଚରେ 1793 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 7 ଶତକ ଏବଂ 5 ଅର୍ଦ୍ଧଶତକ ରହିଛି।